କେନ୍ଦ୍ରାପଡ଼ାକୁ ଫେରିଲେ ସାଂସଦ ଅନୁଭବ ମହାନ୍ତି। ଅନୁଭବ କୁଆଡ଼େ ଗଲେ ତାକୁ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ରାପଡ଼ା ଯାଇଛନ୍ତି ସାଂସଦ, ଆଉ ବିଜେଡି ନେତାଙ୍କ ସହ ଏକାଠି ବସି ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରେ ଏକ ପାର୍କ ଶ୍ମଶାନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଂସଦ ଅନୁଭବ ମହାନ୍ତି। ତାଙ୍କ ସହ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଶଶିଭୂଷଣ ବେହେରାଙ୍କ ସହିତ ଅନ୍ୟାନ୍ୟ ବିଜେଡି ନେତା ମଧ୍ୟ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଉଛି, ପ୍ରତିକ୍ରିୟା ରଖି ଅନୁଭବ କହିଛନ୍ତି, ଦୀର୍ଘ 4 ବର୍ଷ ଧରି ମୋ ଫ୍ୟାମିଲି ଫିଲ୍ମ ଦେଖୁଛନ୍ତି, ଏଥର ରଜରେ ଅସଲି ଫିଲ୍ମ ଦେଖିବେ। ତେବେ ଅନୁଭବଙ୍କର ଏହି ବୟାନକୁ ନେଇ ଚର୍ଚ୍ଚା ହେଉଛି। ଏଥର ରଜରେ ଅନୁଭବଙ୍କର ଫିଲ୍ମ ନମସ୍ତେ ଲଣ୍ଡନ ରିଲିଜ୍ ହେବାର ଅଛି, ଯାହାର ଟ୍ରେଲର ନିକଟରେ ରିଲିଜ୍ ହୋଇଛି।
ତ ଆଜ୍ଞା ରଜରେ ଦେଖିବେ ଏଇ ବର୍ଷ, ବଟ୍ ଦୀର୍ଘ 4 ବର୍ଷ ହେବ ମୋ ଉପରେ ବହୁତ ଫିଲ୍ମସ୍ ଲୋକମାନେ ଦେଖୁଛନ୍ତି ବି, ଆଉ ସବୁ ଯାକ ମିଛ ଫିଲ୍ମ। ସମ୍ଭବ ନୁହେଁ ଏଇଟା ଆଜ୍ଞା, କେବେ ସମ୍ଭବ ନୁହେଁ ଏଇଟା। ମୁଁ କେବେ ବି ମୋ ଲୋକମାନଙ୍କଠୁ, ମୋ ପରିବାର ଲୋକଙ୍କଠୁ ଦୂରରେ ରହିପାରିବିନି ଆଜ୍ଞା। ଆତ୍ମାଟା ସବୁବେଳେ ନିଜ ଲୋକଙ୍କ ସାଙ୍ଗରେ ଯୋଡ଼ିକି ବାନ୍ଧିକି ରହିଥାଏ। ଆଣ୍ଡ ଏଇମାନଙ୍କର ଆଶୀର୍ବାଦରୁ ହିଁ ମୁଁ କହୁଛି, ଗତ 3 ବର୍ଷ 4 ବର୍ଷ ହେବ ଅନେକ ଲୋକ ବହୁତ ପ୍ରକାରର ଅପଚେଷ୍ଟା କରି ଆସିଛନ୍ତି ବାନ୍ଧିକି ହଇରାଣ କରିବା ପାଇଁକି, କିନ୍ତୁ ଏଇମାନଙ୍କର ଆଶୀର୍ବାଦ ହିଁ ବଞ୍ଚେଇଛି। ମୁଁ ମୋର କର୍ତ୍ତବ୍ୟ ସାଂସଦ ହିସାବରେ ଯେତେବେଳେ ସେମାନଙ୍କୁ ମୁଁ ଭୋଟ ମାଗିଥିଲି, ମୁଁ ସମସ୍ତଙ୍କୁ କଥା ଦେଇଥିଲି ଆଣ୍ଡ ସେମାନେ ମଧ୍ୟ ମୋଠୁ କଥା ନେଇଥିଲେ କି ସେମାନଙ୍କର ମୁଁ ସ୍ୱରୋତ୍ତୋଳନ କେମିତି କରିବି ଦିଲ୍ଲୀ ଦରବାରରେ, ଏବଂ ସେଥିରେ ମୁଁ କେବେ ବି ତ୍ରୁଟି ରଖିନାହିଁ, କୌଣସି ପ୍ରକାର ମୁଁ ଊଣା କରିନାହିଁ। ଆଜ୍ଞା, passenger train is still strong fight for Kendrapara ଆଜ୍ଞା। ଏଠି ଫ୍ରେଟ୍ କାର୍ ଚାଲିଲା 2019 ପରଠୁ ପ୍ରଥମ ଥର ପାଇଁକି, ଏବଂ ଭାରତକୁ ସ୍ୱାଧୀନ ହେବାର ଆମେ ଆଜାଦି କା ଅମୃତ ମହୋତ୍ସବ ଯେତେବେଳେ ମନାଉଛୁ 75 ବର୍ଷ ଆଜାଦିର, ସେ ସମୟରେ ବି ଯଦି ପ୍ୟାସେଞ୍ଜର ଟ୍ରେନ୍ କେନ୍ଦ୍ରାପଡ଼ା ଭଳିଆ ମାଟିରେ ଚାଲିବ ନାହିଁ, ଏଇଟା ଦୁର୍ଭାଗ୍ୟଜନକ କଥା ଆଜ୍ଞା।